ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ସିଟି ପରୀକ୍ଷା 2025 ବିଷୟରେ। DELED exam ଆପଣମାନଙ୍କର ଯେଉଁ ରହିଛି, 6000+ ଭ୍ୟାକେନ୍ସି ଆପଣମାନଙ୍କର ଆସିଛି। ଆପଣ ସରକାରୀ ଶିକ୍ଷକଟିଏ ହୋଇପାରିବେ। ଯଦି ସରକାରୀ ଶିକ୍ଷକଟିଏ ବା ପ୍ରାଇମେରୀ ସ୍କୁଲ ଟିଚରଟିଏ ହେବା ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବରେ ଏହାକୁ ଆପଣମାନେ ଆପ୍ଲାଏ କରନ୍ତୁ। କ'ଣ ରହିଛି ବର୍ତ୍ତମାନର ସିଟି ପରୀକ୍ଷାର ଅପଡ଼େଟ୍ ଯେଉଁ ଆସିଛି, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଆମେ ବର୍ତ୍ତମାନ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଏଠି ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ ସେମାନଙ୍କ ପାଇଁ ଯେଉଁମାନେ ସିଟି ପରୀକ୍ଷା ଦେବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଜଣେ ସରକାରୀ ଶିକ୍ଷକଟିଏ ହେବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଠିକ୍ ଅଛି। ତ ପିଲାମାନେ, ଏଇଥିରେ ଆମେ ଯଦି ଦେଖିବା ଏଲିଜିବିଲିଟି ଆମର କ'ଣ ରହିଛି, ଆପଣମାନଙ୍କର ରହିଛି ଓନ୍ଲି +2 ପାସ୍। ଠିକ୍ ଅଛି। +2 ପାସ୍ ଯେଉଁମାନେ କରିଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ। ସିଟି ଏକ୍ଜାମ୍ ଆପଣଙ୍କର ଯେଉଁ ରହିଛି, ସିଟି ଏଣ୍ଟ୍ରାନ୍ସ, ସେଥିପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ପରସେଣ୍ଟେଜ୍ କଥା ଦେଖିବା, ତାହେଲେ ୟୁଆର୍ କ୍ୟାଟାଗୋରୀର ଯେଉଁ ପିଲାମାନେ ରହିଲେ, ୟୁଆର୍ କ୍ୟାଟାଗୋରୀର ଆମର 50% ଏବଂ ତା ସହିତ ଅଦର କ୍ୟାଟାଗୋରୀ ଆମର ଯାହା ବି ରହିଲା 45% ଆବଶ୍ୟକ। କେଉଁଥିରେ? ଓନ୍ଲି +2ରେ। ଠିକ୍ ଅଛି, ଓନ୍ଲି +2ରେ। ପୂର୍ବରୁ ଯେଉଁ ଛାତ୍ରଛାତ୍ରୀମାନେ +2 ପାସ୍ କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ +2 ପାସ୍ କରିଛନ୍ତି ଏଇ ବର୍ଷ, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆପଣମାନେ ପ୍ରାଇମେରୀ ସ୍କୁଲ ଟିଚରଟିଏ ହୋଇପାରିବେ। ଠିକ୍ ଅଛି। ବର୍ତ୍ତମାନ ସିଟି ଯଦି ଦେଖିବା, ଇଏ ହେଉଛି 2 ଇୟର୍ସ। ଠିକ୍ ଅଛି, 2 ଇୟର୍ ଡ୍ୟୁରେସନ୍ ରହିବ, ଆପଣମାନେ 2 ବର୍ଷ ଏହାକୁ ପଢ଼ିବେ। ଠିକ୍ ଅଛି, ଆଉ କୌଣସି ପରସେଣ୍ଟେଜ୍ ଆବଶ୍ୟକ ନାହିଁ। ଓନ୍ଲି +2ର ଆପଣଙ୍କର ୟୁଆର୍ କ୍ୟାଟାଗୋରୀ ପିଲାମାନଙ୍କର 50% ଆଣ୍ଡ ଆମେ ଯଦି ଦେଖିବା ଅଦର କ୍ୟାଟାଗୋରୀ ଯାହା ବି ରହିଲେ, ସେମାନଙ୍କର 45% ଆବଶ୍ୟକ। 10thରେ ଆପଣମାନଙ୍କର କେତେ ରହିଥିଲା କିମ୍ବା ବର୍ତ୍ତମାନ ଯଦି ଆପଣମାନେ +3 କରୁଛନ୍ତି, କୌଣସି ପେପର ବ୍ୟାକ୍ ଲାଗିଛି, କୌଣସିଥିରେ ଆପଣ ପାସ୍ ହେଇଛନ୍ତି, କେତେ ପରସେଣ୍ଟ ରଖିଛନ୍ତି, ସେସବୁ କିଛି ବି ଆବଶ୍ୟକ ନାହିଁ। ବୁଝିଲା? ପରସେଣ୍ଟେଜ୍ କଥା ଜାଣିଲେ। ଏବଂ ଆମେ ଯଦି ଏଥିରେ ଦେଖିବା ପିଲାମାନେ, ମିନିମମ୍ ଏଜ୍ ଆପଣମାନଙ୍କର କୌଣସି ସେମିତି ଏଜ୍ ଲିମିଟ୍ ନାହିଁ ମିନିମମ୍ଟା। ଠିକ୍ ଅଛି, ମିନିମମ୍ଟା ସେମିତି କିଛି ଏଜ୍ ଲିମିଟ୍ ନାହିଁ। ଓନ୍ଲି +2 ପାସ୍ ଯେଉଁମାନେ ବର୍ତ୍ତମାନ ମାନେ ଏଇ ଇୟର୍ ମଧ୍ୟ ଆପଣମାନେ ପାସ୍ ଅଫ୍ ହୋଇଛନ୍ତି, +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। କିନ୍ତୁ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର ରହିଛି ୟୁଆର୍ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ଯଦି ଦେଖିବା, ତାହେଲେ 30 ବର୍ଷ ରହିଛି। ଠିକ୍ ଅଛି, ମ୍ୟାକ୍ସିମମ୍ ଏଜ୍। ସେ ଅନୁସାରେ ଆମେ ଯଦି ଦେଖିବା, ତା ସହିତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଓମେନ୍ ଏବଂ ଆମର ଯଦି ଦେଖିବା SC ST ପିଲାମାନଙ୍କ ପାଇଁ ରିଜର୍ଭେସନ୍ ରହୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓମେନ୍ ଏବଂ SC ST ପିଲାମାନଙ୍କ ପାଇଁ 5 ଇୟର୍ସ ରିଜର୍ଭେସନ୍ ରହୁଛି। ସେ ଅନୁସାରେ ଆପଣ 35 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ବୁଝିହେଲା? ବର୍ତ୍ତମାନ ଯଦି ଦେଖିବା ଏହାର ଅନଲାଇନ୍ ଆପ୍ଲାଏ ଡେଟ୍, ପିଲାମାନେ, ଅନଲାଇନ୍ ଆପ୍ଲାଏ ଡେଟ୍ ଯଦି ଦେଖିବା, ଆପଣମାନଙ୍କର 12/6/2025ରୁ ଆରମ୍ଭ ହୋଇଗଲାଣି ଏବଂ ଲାଷ୍ଟ ଡେଟ୍ ଏଥିରେ ଯଦି ଦେଖିବା, ଲାଷ୍ଟ ଡେଟ୍ ଆପଣମାନଙ୍କର ହେଉଛି 9/7/2025। ଠିକ୍ ଅଛି। 12/6/2025ରୁ 9/7/2025 ମଧ୍ୟରେ ଆପଣମାନେ ସମସ୍ତେ ୟାକୁ ଆପ୍ଲାଏ କରିପାରିବେ। ବୁଝିଲା? 6000+ ଭ୍ୟାକେନ୍ସି ବାହାରିଛି, ବହୁତ ବଢ଼ିଆ ଭ୍ୟାକେନ୍ସି ବାହାରିଛି। ଆପଣମାନେ ସମସ୍ତେ ପାଇବେ ସିଟି ଏକ୍ଜାମ୍। ସେମିତି କୌଣସି ମାନେ କଷ୍ଟ ସେମିତି ନାହିଁ। ଠିକ୍ ଅଛି। ବିଏଡ଼୍ ଟିକେ ଆପଣମାନଙ୍କ ପାଇଁ କଷ୍ଟ ହେଇଯାଉଛି, ପିଜି ମଧ୍ୟ ଟିକେ ଏଣ୍ଟ୍ରାନ୍ସଟା ଆପଣମାନଙ୍କ ପାଇଁ କଷ୍ଟ ହେଇଯାଉଛି। ସିଟି ଏକ୍ଜାମ୍ ବେଶୀ ହାର୍ଡ଼ ସେମିତି ଆସୁନି। ଠିକ୍ ଅଛି। ତ ପିଲାମାନେ, ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି, ଆପଣମାନେ କେତେ ରଖିଲେ ସବୁକିଛି ଆମେ ଆଲୋଚନା କରିଦେବା। ବର୍ତ୍ତମାନ ଭିଡ଼ିଓରେ ସବୁକିଛି ଆଲୋଚନା କରିଦେବା। ଭିଡ଼ିଓଟି ସେଥିପାଇଁ କହୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଏଇଠି ଆପଣମାନଙ୍କୁ ଟିକେ କହିଦେବାକୁ ଚାହିଁବି, 2024ର ସିଟି ଏକ୍ଜାମ୍ 2025ରେ ବର୍ତ୍ତମାନ ଆପଣମାନେ ଦେବେ। ଠିକ୍ ଅଛି। ଯେଉଁ ବର୍ତ୍ତମାନ ଆପଣମାନଙ୍କର ନୋଟିଫିକେସନଟା ଆସିଛି 2025 ପାଇଁକି, 2024 କଥା ଯଦି ଦେଖିବା, ତାହେଲେ 2024ରେ ଆପ୍ଲାଏ ଡେଟ୍ ସେମାନଙ୍କର ହେଇଥିଲା କେବେ ନା 26 ଆପଣମାନଙ୍କର ଜୁଲାଇରେ ହେଇଥିଲା। ଠିକ୍ ଅଛି। 26 ଜୁଲାଇରେ ସେମାନଙ୍କର ଆପ୍ଲାଏ ହେଇଥିଲା, 26 ଜୁଲାଇରୁ 15 ଅଗଷ୍ଟ ପର୍ଯ୍ୟନ୍ତ। ଠିକ୍ ଅଛି। 26 ଜୁଲାଇରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଆପ୍ଲାଏ ହେଇଥିଲା। ତାପରେ ଆମେ ଯଦି ଦେଖିବା ଏକ୍ଜାମ୍ ସେମାନଙ୍କର କେବେ ହେଇଥିଲା, ଏକ୍ଜାମ୍ ସେମାନଙ୍କର ହେଇଥିଲା 12 ସେପ୍ଟେମ୍ବରରୁ। ଠିକ୍ ଅଛି। 12 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର, 12 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ଥିଲା ସେମାନଙ୍କର ଏକ୍ଜାମ୍। ଏବଂ ରେଜଲ୍ଟ ଯଦି ପବ୍ଲିଶ ଦେଖିବା, ରେଜଲ୍ଟ ସେମାନଙ୍କର କେବେ ବାହାରିଥିଲା? ରେଜଲ୍ଟ ସେମାନଙ୍କର 4 ଅକ୍ଟୋବରରେ ବାହାରିଥିଲା। ବୁଝିଲା? ଜୁଲାଇରୁ ଅଗଷ୍ଟ ମଧ୍ୟରେ, ଜୁଲାଇରୁ ଅଗଷ୍ଟ, ଜୁଲାଇ 26ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ସେମାନଙ୍କର ଆପ୍ଲାଇ ଚାଲିଲା। ଆପ୍ଲାଇ ହେବାର ନେକ୍ସଟ ମାସରେ ସେମାନଙ୍କର କ'ଣ ହେଇଥିଲା ନା 12 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ସେମାନଙ୍କର ଏକ୍ଜାମ୍ ଚାଲିଲା ଏବଂ ଆମେ ଯଦି ଦେଖିବା, ରେଜଲ୍ଟ ସେମାନଙ୍କର ଆସିଗଲା କେବେ? 15 ଅଗଷ୍ଟରେ, ସରି, 4 ଅକ୍ଟୋବରରେ। ଠିକ୍ ଅଛି। CBT ମୋଡ଼ରେ ତ ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ ହେଉଛି, OMR ବେସ୍ଡରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। 90 ମାର୍କର କୋଶ୍ଚିନ୍ ତ ଆସୁଛି, 90 ମାର୍କର କୋଶ୍ଚିନ୍, 90 ମିନିଟ୍। ଠିକ୍ ଅଛି। 90 ମାର୍କର କୋଶ୍ଚିନ୍ ଆସିବ, 90 ମିନିଟ୍ ମଧ୍ୟ ରହିବ। OMR based ଟେଷ୍ଟରେ ଆପଣମାନଙ୍କର ଏକ୍ଜାମ୍ ହେବ CBT ମୋଡ଼ରେ, କିଛି ଡରିବାର ଆବଶ୍ୟକ ନାହିଁ। ତ ସେଭଳି ବର୍ତ୍ତମାନ ଯଦି ପିଲାମାନେ ଦେଖିବା, ତାହେଲେ ବର୍ତ୍ତମାନ ଯେଉଁ ଆମର 2025 କଥା ଦେଖିବା, 2025ରେ ଯେଉଁ ଆପଣମାନଙ୍କର ନୋଟିସ୍ ଆସିଛି, ନୋଟିଫିକେସନଟା ଆସିଛି, କ'ଣ ଦେଇଛି? ଆପଣମାନଙ୍କର ଅନଲାଇନ୍ ଆପ୍ଲାଇ ଡେଟ୍ ତ ଅଲରେଡ଼ି ଆରମ୍ଭ ହୋଇଗଲାଣି 12/6/2025ରୁ। ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 9/7/2025। ସେଭଳି ଆମେ ଯଦି ଦେଖିବା ଆପଣମାନଙ୍କର ଏଇ 2025ରେ ଏକ୍ଜାମଟା ତାହେଲେ କେବେ ହେବ? ଏକ୍ଜାମ୍ ଯଦି ଦେଖିବା, ପ୍ରିଭିୟସ୍ ଇୟର୍କୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଆପଣମାନଙ୍କର ଫାଷ୍ଟ ୱିକ୍ ଅଗଷ୍ଟରେ। ଜୁଲାଇ ମାସରେ ତ ସେମିତି ହେବାର ସମ୍ଭାବନା ନାହିଁ, ଜୁଲାଇ ଲାଷ୍ଟ ଆଡ଼କୁ ହେଇପାରିବନି। ତେଣୁ କରିକି ଆମେ ଯଦି ଦେଖିବା, first week of August, August ମାସର ଫାଷ୍ଟ ୱିକ୍ରେ ଆପଣମାନଙ୍କର ଆସିଯିବ ଏହାର ଏକ୍ଜାମ୍। ଆଉ ଯଦି ରେଜଲ୍ଟ ଦେଖିବା, ତାହେଲେ 20-22 ଦିନ ଭିତରେ ତା'ର ରେଜଲ୍ଟ ଆସିଯିବ। ପାଖାପାଖି ଆମେ ଯଦି ଦେଖିବା, ସେଇ ଲାଷ୍ଟ ୱିକ୍, ଠିକ୍ ଅଛି, ଅଗଷ୍ଟର ଲାଷ୍ଟ ୱିକ୍ ଭିତରେ ହିଁ ଆପଣମାନଙ୍କର ରେଜଲ୍ଟ ଆସିଯିବ। ଅଗଷ୍ଟ ଲାଷ୍ଟ ୱିକ୍ ବେଳକୁ ରେଜଲ୍ଟ ମଧ୍ୟ ଆସିବ ଭାରି। ଠିକ୍ ଅଛି। 6000+ ଭ୍ୟାକେନ୍ସି ଆସିଛି, ଗୋଟିଏ ସିଟ୍ ଯେମିତି ହେଲେ ଆପଣଙ୍କର ନିହାତି ହେଇପାରିବ। ଠିକ୍ ଅଛି। ଏକ୍ଜାମ୍ ଯେବେ ବି ହେବ, ତା'ର 7ରୁ 10 ଦିନ ପୂର୍ବରୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ପିଲାମାନେ ଆସିବ। ସେଥିରେ ସବୁ କିଛି ମେନସନ୍ ହେଇଥିବ। ଯେଉଁମାନେ ବି ବର୍ତ୍ତମାନ ଆପଣମାନେ BEd କିମ୍ବା ଆପଣମାନଙ୍କର PG entrance ଦେଇଛନ୍ତି, ଆପଣମାନଙ୍କୁ ତ ଆଡ଼ମିଟ୍ କାର୍ଡ଼ ଆସିଥିବ, ଆପଣମାନେ ସମସ୍ତେ ଜାଣିଥିବେ। ଯଦି ବି ଜାଣିନାହାନ୍ତି, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣମାନଙ୍କୁ ଜଣେଇଦେବି। 7ରୁ 10 ଦିନ ପୂର୍ବରୁ ତାର ଆଡ଼ମିଟ୍ କାର୍ଡ଼ଟା ଆସୁଛି ହେରି, ସେଥିରେ ସବୁ କିଛି ମେନସନ୍ ରହିଥିବ, କେଉଁଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ରହିଛି, କେବେ ରହିଛି, ଠିକ୍ ଅଛି, କେତେବେଳକୁ ଆପଣମାନେ ଯିବେ, କେତେବେଳକୁ ଆପଣମାନଙ୍କର ଡକୁମେଣ୍ଟ ସବମିଟ୍ କରିବେ, ସବୁ କିଛି ସେଟାକ ଆପଣମାନଙ୍କର ସେଥିରେ ମେନସନ୍ ହେଇକି ରହିଥିବ। ଏବେ ଦେଖିବା ଆପଣମାନଙ୍କର ରହିଛି କେତେ ନା 90 ମାର୍କ ଆଉ 90 ମିନିଟ୍। ତ ଦେଖିବା ଆପଣମାନଙ୍କର ଯେଉଁ 90 ମାର୍କ ଆଉ 90 ମିନିଟ୍ ରହିଛି, 90 ମାର୍କରୁ କେତେ ମାର୍କ ରଖିଲେ, ସାଇନ୍ସ ପିଲାଙ୍କର ଅଲଗା, ଆର୍ଟ୍ସ ପିଲାଙ୍କର ଅଲଗା, ବୁଝିହେଉଛି ନା ନାହିଁ? ତ ତାହେଲେ ଆର୍ଟ୍ସ ପିଲା ଏବଂ ସାଇନ୍ସ ପିଲା, ସେଥିରେ ପୁଣି କ୍ୟାଟାଗୋରୀ ଆମେ ଯଦି ଦେଖିବା, ଯଦି UR category ରହିଛି, SC ST category ରହିଛି, SEBC category ରହିଛି, OBC category ରହିଛି, ଠିକ୍ ଅଛି। ତାହେଲେ ଦେଖିବା ଆପଣଙ୍କର କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଇ ହୋଇପାରିବେ। ଠିକ୍ ଅଛି। ବର୍ତ୍ତମାନ ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର UR category ଦେଖିବା। UR category ଆମେ ଆର୍ଟ୍ସ ପିଲାମାନଙ୍କ କଥା ଯଦି ଦେଖିବା, ଠିକ୍ ଅଛି, ଆର୍ଟ୍ସ ପିଲାଙ୍କ କଥା ଦେଖିବା। ଆର୍ଟ୍ସ ପିଲାଙ୍କର UR category ଯେଉଁମାନେ ରହିଲେ, ଯଦି ଆପଣ 45, 45ରୁ ଯେଉଁମାନେ ବି 44, 43 ଏମିତି ରଖିଥିଲେ, ପୂର୍ବ ବର୍ଷ ପାଇଛନ୍ତି। କିନ୍ତୁ ପୂର୍ବ ବର୍ଷ ଅପେକ୍ଷା ମୁଁ ଗୋଟେ 2 ମାର୍କ ଆପଣଙ୍କୁ ଅଧିକା କହୁଛି, ଏଇଥିପାଇଁ କି ପୁରା କନଫର୍ମ ଆପଣଙ୍କର ଗୋଟେ ସିଟ୍ ଯେମିତି କନଫର୍ମ ହେଇଯିବ। ଠିକ୍ ଅଛି। ପୂର୍ବ ବର୍ଷ ଅପେକ୍ଷା ମୁଁ ଆପଣଙ୍କର ଗୋଟେ ମାର୍କ 2 ମାର୍କ ଅଧିକା ନେଇଛି। ତେଣୁ କରିକି ଯଦି 45 ରଖିଦେଉଛନ୍ତି ଆର୍ଟ୍ସ କ୍ୟାଟାଗୋରୀ, ଆର୍ଟ୍ସ UR କ୍ୟାଟାଗୋରୀର ପିଲାମାନଙ୍କର, ତାହେଲେ ଆପଣ ପାଇଯିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ସେଇଭଳି ଆମେ ଯଦି ଦେଖିବା ସାଇନ୍ସ ପିଲାମାନଙ୍କର, ସାଇନ୍ସ ପିଲାମାନେ ଯଦି ମିନିମମ୍ଟା 50 ମାର୍କ ରଖିଦେଉଛନ୍ତି, ତାହେଲେ ସେମାନଙ୍କର ହେଇଯିବ। ଠିକ୍ ଅଛି। ତାପରେ ଆମେ ଯଦି ଦେଖିବା SC ପିଲାଙ୍କର, SC ପିଲାଙ୍କର ଯଦି ଆର୍ଟ୍ସ ପିଲାମାନେ ମିନିମମ୍ଟା 35 ବି ରଖିଦେଉଛନ୍ତି, ତାହେଲେ ହେଇଯିବ, କ୍ୱାଲିଫାଇ ହେଇଯିବେ। ସାଇନ୍ସ ପିଲାମାନେ 37, ମାନେ 90ରୁ 37 ମାର୍କ ରଖିବାକୁ ପଡ଼ିବ, ତାହେଲେ ଆପଣ କ୍ୱାଲିଫାଇ ହେଇଯିବେ। ST ଯେଉଁମାନେ ରହିଲେ, ST ପିଲାମାନଙ୍କର କେତେ ମାର୍କ? ST ପିଲାମାନଙ୍କର ଯଦି ଦେଖିବା ମିନିମମ୍ଟା 30, ମାନେ 30, 90ରୁ 30 ମାର୍କ ରଖିବାକୁ ପଡ଼ିବ। ସାଇନ୍ସ ପିଲାଙ୍କର ମଧ୍ୟ ସେଇ 30 ମାର୍କ ହିଁ ରଖିବାକୁ ପଡ଼ିବ, ବେଶୀ ଆଉ ରଖିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ସେଭଳି ଆମେ ଯଦି SEBC ପିଲାମାନଙ୍କର ଦେଖିବା, SEBC category ଯେଉଁମାନେ ରହିଲେ, ଠିକ୍ ଅଛି, SEBC category ଆମର ଆର୍ଟ୍ସ ପିଲାମାନେ ଯଦି ଦେଖିବା, ଆର୍ଟ୍ସ ପିଲାଙ୍କ କଥା, ଆର୍ଟ୍ସ ପିଲାମାନେ 45 ମାର୍କ ରଖିବାକୁ ପଡ଼ିବ ଏବଂ ସାଇନ୍ସ ପିଲାଙ୍କ କଥା ଯଦି ଦେଖିବା, ସାଇନ୍ସ ପିଲାମାନେ ମିନିମମ୍ଟା 48 ମାର୍କ କିମ୍ବା 48 ମାର୍କରୁ ଅଧିକ ରଖିଲେ ମଧ୍ୟ ଚଳିବ। ଯେମିତିକି ଆମର UR category ଯେମିତି ରଖିଥିଲେ 50 ମାର୍କ, ସେମିତି ରଖିବାକୁ ପଡ଼ିବ। ଠିକ୍ ଅଛି। ପାଖାପାଖି ଆମେ ଯଦି ଦେଖିବା, UR ଏବଂ SEBC ସେ ସେମ୍ ହିଁ ମାର୍କ ରହୁଛି, ଗୋଟେ 2 ମାର୍କ ଏପଟ ସେପଟ ରହୁଛି। ଯଦି ମାନେ 48 କିମ୍ବା 50କୁ ମଧ୍ୟ ଆପଣ ଟାର୍ଗେଟ୍ କରିଦେଉଛନ୍ତି, ତାହେଲେ ନିହାତି ଭାବରେ 6000+ ଭ୍ୟାକେନ୍ସି ମଧ୍ୟରେ ଆପଣଙ୍କର ଗୋଟିଏ ସିଟ୍ କନଫର୍ମ ହେଇଯିବ। ବୁଝିହେଉଛି ତ? ବର୍ତ୍ତମାନ ସିଟି ବାହାରିଛି, ସରକାରୀ ଶିକ୍ଷକଟି ଆପଣ ହେଇପାରିବେ। +3 ଯଦି କମ୍ପ୍ଲିଟ୍ ମଧ୍ୟ କରିପାରୁଛନ୍ତି, ତାହେଲେ ଆପଣ ଅପର ପ୍ରାଇମେରୀ ସ୍କୁଲରେ ମଧ୍ୟ ଟିଚର ହେଇପାରିବେ, ସରକାରୀ ସ୍କୁଲର ଟିଚରଟିଏ ହେଇପାରିବେ।
ଆପଣ ଯଦି ସିଟି କ୍ୱାଲିଫାଏ କରିକି ନେକ୍ସଟ ତାପରେ ଯେତେ ସବୁ ଆମର ଏକ୍ଜାମ୍ ଗୁଡ଼ିକ ରହିଛି, ସେସବୁ ଆପଣ କ୍ୱାଲିଫାଏ କରିଦେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜଣେ ପ୍ରାଇମେରୀ ସ୍କୁଲ ଟିଚର ହୋଇପାରିବେ ଏବଂ ଅପର ପ୍ରାଇମେରୀ ସ୍କୁଲ ଟିଚରର ମଧ୍ୟ ଆପଣଙ୍କୁ ଅପରଚ୍ୟୁନିଟି ମିଳିପାରିବ। ତ ବର୍ତ୍ତମାନ ସିଟି ବାହାରିଛି, ଆପଣମାନେ ସମସ୍ତେ ପଢ଼ାପଢ଼ି କରନ୍ତୁ ଏବଂ ସମସ୍ତେ ଆପ୍ଲାଏ ମଧ୍ୟ କରନ୍ତୁ। ନିହାତି ଭାବରେ ଆପଣ ଜଣେ ସରକାରୀ ଶିକ୍ଷକ ହୋଇପାରିବେ। ଯଦି ଆଉ କିଛି ମନରେ ପିଲାମାନେ ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିପାରିବେ, ରିପ୍ଲାଏ ମୁଁ ନିଶ୍ଚିନ୍ତ ଭାବରେ ଦେବି। ବର୍ତ୍ତମାନ ଭିଡ଼ିଓ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।